ରାୟଗଡ଼ା ସହରର ବ୍ରାହ୍ମଣସାହି ଅନ୍ତର୍ଗତ ହରିଶ୍ଚନ୍ଦ୍ର ଘାଟି ପାର୍ଶ୍ୱରେ ଥିବା ଏକ ସ୍ଥାନକୁ ମିନି ପାର୍କରେ ପରିଣତ କରିବା ନିମନ୍ତେ ରାୟଗଡ଼ା ପୌର ପରିଷଦ ନିଷ୍ପତ୍ତି ନେଇଛି। ଏହାକୁ କାର୍ଯ୍ୟକାରୀ କରିବା ନିମନ୍ତେ ସ୍ଥାନୀୟ କୃପାମୟୀ ସ୍ୱୟଂ ସହାୟକ ଗୋଷ୍ଠୀକୁ କାର୍ଯ୍ୟାଦେଶ ଦିଆଯାଇଛି। ଏ ନିମନ୍ତେ ଭୂମିପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ନଗରପାଳ ମହେଶ ପଟ୍ଟନାୟକ, ଉପନଗରପାଳ ଶୁଭ୍ରା ପଣ୍ଡା ଓ କୃପାମୟୀ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଉପସ୍ଥିତ ଥିଲେ। ଏହି ପାର୍କ ଶିଶୁମାନଙ୍କର ଚିତ୍ତ ବିନୋଦନ ପାଇଁ ବିଶେଷ ଫଳପ୍ରଦ ହେବ ବୋଲି ନଗରପାଳ କହିଛନ୍ତି। ଏହାର ନିର୍ମାଣ ନିମନ୍ତେ ପୌର ପରିଷଦ ତରଫରୁ କୃପାମୟୀ ସ୍ୱୟଂ ସହାୟକ ଗୋଷ୍ଠୀକୁ 6,26,000 ଟଙ୍କା ପ୍ରଦାନ କରାଯାଇଛି। ରାୟଗଡ଼ାରୁ ଗୁରୁପ୍ରସାଦ ସାହୁଙ୍କ ସହ ପ୍ରତାପ କୁମାର ବେହେରାଙ୍କ ରିପୋର୍ଟ।
Audio Jungle. Audio Jungle.